ବାହାରିକି ପଳେଇ ଆସିଛି, ଦେଖନ୍ତୁ।
Again, this size.
ତ ଆକୁ ଆମେ ଏବେ ରଖିଦେବା ବ୍ୟାଗ୍ ଭିତରେ। ଆଉ ଏଠି ଗୋଟେ ଗଡ଼ିଶ ମାଛଟେ ଆସିଛି।
ଆପଣଙ୍କ ଭାଷାରେ ୟାକୁ କ'ଣ କୁହନ୍ତି?
ତ ଫ୍ରେଣ୍ଡସ୍, ଗଡ଼ିଶ ମାଛଟାକୁ ଦେଖିପାରୁଥିବେ।
She is no more.
Hey guys, good morning. ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଡାଇରେକ୍ଟ ନଈ ପାଖରୁ, କାହିଁକିନା ଆମେ ଚିକୁନ ମୁଖୀ ଆସିଛୁ ମାଛ ଧରିବା ପାଇଁ। ଆଉ ଦେଖିବା ଚାଲନ୍ତୁ ଆମେ କି ମାଛ ଧରିବା। ଆଉ ଚାଲନ୍ତୁ, ଦେଖନ୍ତୁ, ଚିକୁନ ଏବେ ଜାଲ ପକେଇଲା, ଦେଖନ୍ତୁ। ଆଉ ଦେଖିବା କି ମାଛ ପଡ଼ୁଛି। ତ ଚାଲନ୍ତୁ, ଦେଖନ୍ତୁ ଗଡ଼ିଶ ମାଛଟା। ତ ଫ୍ରେଣ୍ଡସ୍, ଚିକୁନ ବହୁତ ଦିନ ପରେ ଆଜି ଜାଲ ପକେଇବା ପାଇଁ ଆସିଛି। ଆଉ ଦେଖିପାରୁଥିବେ।
ହାଇ।
ଆଉ ପକା ପକା। ଠିକ୍ ଅଛି, ଏବେ ଜାଲ ପଡ଼ିଗଲା। ଆଉ ଏପଟେ ଦେଖୁଥିବେ କେତେ ଗୁଡ଼ା ଝାଡ଼ି ସବୁ ପକା ହେଇଛି ମାଛ ରହିବା ପାଇଁ। ଆଉ ଦେଖିବା ଏ ପଟାରେ କ'ଣ ଆସୁଛି। ତ ଅଧିକାଂଶ ଚିଙ୍ଗୁଡ଼ି ମାଛ, ଛୋଟ ଛୋଟ ଚିଙ୍ଗୁଡ଼ି ମାଛ ଆସେ। ଆଉ ଏବେ କିନ୍ତୁ ଗଡ଼ିଶ ମାଛ ଆଉ ଗୋଟେ ଶଙ୍ଖି ମାଛ ଆସିଲା। ତ ଏବେ ଦେଖିବା କ'ଣ ଆସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କଙ୍କଡ଼ା ଗୋଟେ ଆସିଛି, ସମୁଦ୍ର କଙ୍କଡ଼ା।
କଙ୍କଡ଼ା ସାଙ୍ଗରେ ଛୁଆ।
ଦେଖିପାରୁଥିବେ। ଆଉ ମାଡ଼ିଆ କଙ୍କଡ଼ା, ଆଉ ଏଟା ଭେକ୍ଟି। ଭେକ୍ଟି ଛୁଆ ଆସିଛି। ତ ଏଇଟା କି ମାଛ? କି ମାଛ?
ଦେଖନ୍ତୁ, ବାଲିକିଡ଼ି।
ବାଲିକିଡ଼ି ମାଛ ଆସିଛି।
ମାଇ ଗଡ୍, ଭେକ୍ଟି ଛୁଆଟା ମିସ୍ ହେଇଗଲା କି?
ତ ଏଇଠି ଭେକ୍ଟି ମାଛଟା ବି ଥିଲା।
ଚିଙ୍ଗୁଡ଼ି ସାଇଜ ଦେଖନ୍ତୁ। ଭେକ୍ଟି ବି बच्चा किधर गई?
ଭେକ୍ଟି ନୁହେଁ ଏଟା।
ଗାଣ।
ପୁରା କାମୁଡ଼ି ଦବ, ଜାବୁଡ଼ି ଦବ।
ଦେଖନ୍ତୁ।
ଭାଇ ଭାଇ ଭାଇ, କାମୁଡ଼ୁଛୁ ର, ଖୋଲାନି ଖୋଲାନି, ପଳେଇଯିବ। ସେରକ ଧରନେ କାମୁଡ଼ି ଦବ, ପୁରା ଫଟଦବ। ତା ଦାଢ଼ ଧର।
ଏ ଭାଙ୍ଗିଦବ।
ନା, ତା ଦାଢ଼ ଦିଟା ଧର।
ଏଟା ତ କାଢ଼ି
ର, ର,
ଜାଲ।
କାଢ଼ନି, ସେ ପଳେଇଯିବ, ପଳେଇଯିବ।
ପଳେଇଯିବ।
ହଁ।
କାଦ ମେଞ୍ଚେ ଫାପୁଡ଼ି ତାକିକି।
ତ ଫ୍ରେଣ୍ଡ, ସେଠି କାଦ ବି ପ୍ରବଳ ଆଉ କଙ୍କଡ଼ା ବି ଦେଖିପାରୁଥିବେ।
ଖସିକି ମୋବାଇଲଟା ଧରିବି ନେଇଛି।
ତ ଆମେ କଙ୍କଡ଼ାଟାକୁ ଏବେ ଧରି ପକେଇବା।
ଆଉ ଗୋଟେ ଦାଢ଼ କାଢ଼ିବି।
ର ର, ମୁଁ କାଢୁଛୁ, ମୁଁ କାଢୁଛୁ, ମୋବାଇଲ ଧର, ମୋବାଇଲ ଧର। ତ ଆମେ ଏବେ ଦେଖନ୍ତୁ କଙ୍କଡ଼ାଟାକୁ କେମିତି କାଢ଼ିବା। ଆଉ ଇଏ ବହୁତ ଖତରନାକ କଙ୍କଡ଼ା, କାମୁଡ଼ିବ ମାନେ ପୁରା ଆଙ୍ଗୁଳି ଫଟେଇ ପକେଇବ। ତ ଦେଖିପାରୁଥିବେ।
एक्सपीरियंस है।
ତାକୁ କାଢ଼ିବା ଏତେ ସହଜ କଥା ନୁହେଁ।
एक्सपीरियंस है तुमको फिर।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଡ଼ କଙ୍କଡ଼ା, ଦେଖନ୍ତୁ। ଆଉ ଏ ଦାଢ଼ କାମୁଡ଼ିବ ମାନେ ପୁରା ଫଟେଇ ପକେଇବ ପୁରା।
ଫଟେଇ ଦବ।
ଦେଖନ୍ତୁ କେତେ କଙ୍କଡ଼ା, ପୁରା ଖତରନାକ କଙ୍କଡ଼ା। ଏ କାମୁଡ଼ିବ ମାନେ ଆଙ୍ଗୁଳି ଫାଙ୍ଗୁଳି ଫଟେଇ ପକେଇବ। ଆଉ ଆକୁ ଆମେ ବ୍ୟାଗରେ ରଖିଦେଇକି ମୁହଁଟାକୁ ବାନ୍ଧିଦେବା। ଓ ଓ ଓ।
Cat come going अंदर।
ଠିକ୍ ଅଛି। ଫ୍ରେଣ୍ଡସ୍, ଗୋଟେ ଆଶ୍ଚର୍ଯ୍ୟ ଗୋଟେ ମାଛ ଗୋଟେ।
ସମୁଦ୍ରରେ ସେ ମାଛ।
ଏଇଟା କି ମାଛ ଆପଣମାନେ କୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଠିକ୍ସେ। ଦେଖନ୍ତୁ।
समुंदर का मछली है वो।
ଏଇଟା କି ମାଛ ଆପଣମାନେ କମେଣ୍ଟରେ କୁହନ୍ତୁ। ଏଇଟା ଗୋଟେ ଅଲଗା ପ୍ରକାର ମାଛ ଦେଖାହେଉଛି।
ଆଉ ଖାଇବା ନା ନାହିଁ, ଜଲ୍ଦି କୁହନ୍ତୁ, ନହେଲେ ମରିଯିବା।
ଏଇଟା ଗୋଟେ ଅଲଗା ପ୍ରକାର ମାଛ ଦେଖାହେଉଛି ଆଉ ଆଁ କରିକି ଅଛି, ଦେଖନ୍ତୁ। ଅକ୍ସିଜେନ୍ ଅଭାବ ତାକୁ। ତ କ'ଣ କରିବା, ମାଛ ଜିନିଷ ଆଉ ତାକୁ ଆମେ ଛାଡ଼ି ଦେଇପାରିବା ନାହିଁ। ତ ଆଜି ବହୁତ ଦିନ ପରେ ଚିକୁନ ଆସିଛି ମାଛ ଧରିବା ପାଇଁ, ଦେଖିପାରୁଥିବେ। ଟିକେ ଦେଖିଲୁ ମୁହଁଟା।
ଦେଖନ୍ତୁ, ବହୁତ ଦିନ ପରେ ଚିକୁନ ଆଜି ମାଛ ଧରିବା ପାଇଁ ଆସିଛି।
ହାଇ।
ଆଉ ମୋତେ ଯେହେତୁ ଜାଲ ପକା ଆସେନି, କିନ୍ତୁ ତାକୁ ଜାଲ ପକା ବହୁତ ଭଲ ଭାବରେ ଆସେ। ଆଉ ସେଥିପାଇଁ ମୁଁ ତାକୁ ସାଙ୍ଗରେ ନେଇକି ଆସେ ମାଛ ଧରିବା ପାଇଁ। ଆଉ ବହୁତ ଭଲ ଜାଲ ପକାଏ। ସୋ ଚାଲନ୍ତୁ, ଏଇ ମାଛ ଦେଖନ୍ତୁ, ପୁଣି ଆସିଛି। କ'ଣ ଦେଖି?
ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି ମାଛ ଆସିଛି। ଖରା ଏତେ ଜୋର ହେଇଛି ଆଉ ଚାଲିବା ଅସମ୍ଭବ, ବହୁତ ଜୋରସେ ଖରା ହେଇଛି। ଆଉ ଏଠି ଦେଖନ୍ତୁ, ଗୋଟେ ପଲା ଅଛି ଆଉ ଗାଡ଼ି ବି ଏଇଠି ଆମର ଠିଆ ହେଇଛି। ତ ଏତେ ଖରାରେ ଟିକେ ଖରା କମିଲେ ଭାବୁଛି ଯିବା, କିନ୍ତୁ ନା, ଲେଟ୍ ହେଇଯାଉଛୁ, ଆମେ ଏବେ ବାହାରି ଯିବା। ତ ଚାଲନ୍ତୁ, ଗାଡ଼ି ଷ୍ଟାର୍ଟ କରିବା ଆଉ ଯିବା, ପୁଣି ଚିକୁନ ପାଖକୁ ଯିବା। ସେଠି ସେ ଜାଲ ପକୁଛି ଏକୁଟିଆ। ତ ଚାଲନ୍ତୁ। ତାପରେ ଦେଖିଲା ବେଳକୁ ଏଠି ଚିକୁନ ଦେଖନ୍ତୁ କେତେ ମାଛ କାଢ଼ିକି ରଖିଛି। ଆଉ ଆମେ ଏଇ ମାଛକୁ ଗୋଟେଇକି ରଖିଦେବା। ତ ଦେଖନ୍ତୁ କେତେ ମାଛ ସେ ରଖିଛି ଏଠି। ଯେହେତୁ ବ୍ୟାଗ୍ ମୁଁ ନେଇଯାଇଥିଲି, ସେଥିପାଇଁ ମାଛ ସିଏ ନିଜେ ଏଇଠି ରଖିଦେଇଛି ଗୋଟେଇକି। ତ ଦେଖନ୍ତୁ ମାଛ କେତେ ଦେଖନ୍ତୁ। ବର୍ଷ ହେଇଛି ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗାକୁ। ତ ଏଠି ଆମେ ଦେଖନ୍ତୁ, ଚିକୁନ ଜାଲ ପକୁଛି, ଦେଖନ୍ତୁ ଏଇ ସାଇଡ଼୍ରେ।
ଗଳି ପଡ଼ିଲା ଗୋଟେ।
ତ ଫ୍ରେଣ୍ଡସ୍, ପୁଣି ଗୋଟେ କଙ୍କଡ଼ା ଆସିଯାଇଛି, ଦେଖିପାରୁଥିବେ।
ନାମ ଦାଦିଆ।
ତ ଚାଲନ୍ତୁ ଦେଖି, କଙ୍କଡ଼ା ଗୋଟେ ଆସିଯାଇଛି ଏଇଠି ଦେଖନ୍ତୁ। ଯେତିକି ବଡ଼ କଙ୍କଡ଼ା ଧରିଥିଲେ, ସେତିକି ବଡ଼ କଙ୍କଡ଼ା ପୁଣି ଗୋଟେ ଆସିଯାଇଛି। ଆଉ ଗୋଟେ ଚିଙ୍ଗୁଡ଼ି ବି ଆସିଛନ୍ତି। ଆଉ ଚିଙ୍ଗୁଡ଼ି ହେଇ ଦେଖନ୍ତୁ।
ଛାଡ଼ିଦେବି ମାମୁ।
ହୁଁ?
ଗୋଟେ ଦାଢ଼ ଅଛି।
ନା।
ଗୋଟେ ଦାଢ଼ ହେଇଛି।
କାମୁଡ଼ି ଦେବ।
ଗୋଟେ ଧରିଛି, କାମୁଡ଼ି କାମୁଡ଼ିବ କିସ ଧନ୍ୟ। ଆଉ ଦାଢ଼ଟା ଫିଙ୍ଗିଦେବି ନା ଏଟା?
ନା, ନେଇଯା। ତ ଦେଖିପାରୁଥିବେ, ପୁଣି ଗୋଟେ କଙ୍କଡ଼ା ପଳେଇ ଆଇଛି। ଆଉ ଏଟା ବହୁତ ଖତରନାକ କଙ୍କଡ଼ା। ତା ଦାଢ଼କୁ ଆମେ ଧରି ନେଇଛେ, ଆଉ ଗୋଟେ ଦାଢ଼ କାଟି ହେଇଛି।
ଫ୍ରାକ୍ଚର ହେଇଛି ଗୋଟେ।
ତ ଏଇଟାକୁ ବି ଆମେ ରଖିଦେବା ଏବେ।
ସେ ଦାଢ଼ଟା ଯଦି ମୋ ଆଡ଼କୁ ଥାନ୍ତା, ମତେ ଶହୀଦ କରିଥାନ୍ତା।
ତ ପୁଣି ଆହୁରି ଗୋଟେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ରଖା, ଚିଙ୍ଗୁଡ଼ି।
ଛୋଟିଆ ଜାଲ ବଢ଼ିଆ ଚିଙ୍ଗୁଡ଼ି।
ତ କଙ୍କଡ଼ା, ଦୁଇଟା କଙ୍କଡ଼ା ଆସିଯାଇଛି, ଖେଳୁଛନ୍ତି, ଦେଖିପାରୁଥିବେ। ଏପଟେ ଲୋକ ଚାଷ କରୁଛନ୍ତି, ଏପଟେ ନଦୀ, ଆଉ ଚିକୁନ ପକୁଛି ଜାଲ। କେତେ ସୁନ୍ଦର ଆମ ଗାଁଟା, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ମାଛ ଧରା ସରିଗଲା, ଏବେ ଆମେ ଯିବା ଘରକୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thanks for watching, bye bye.